ମୋର ପରିଚୟ ହେଉଛି, ମୁଁ MP represent Ramesh Majhi, Ramesh ମାଝୀଙ୍କର MP represent ଅଛି। ମୁଁ ଖବର ପାଇଲି, ଗାଁ ବାଲା ମୋତେ ନିମନ୍ତ୍ରଣ କରିଥିଲେ, ଗାଁରେ ଗୋଟେ ମହାପ୍ରଭୁ ବାହାରିଛି, ଶିବ ମହାପ୍ରଭୁ ବାହାରିଛନ୍ତି ବୋଲିକି ନିମନ୍ତ୍ରଣ କରିଥିଲେ 2 ଦିନ ତଳେ। ହଜାର ହଜାର ଭକ୍ତ ଏ ଜାଗାକୁ ଆସି ଛୁଟୁଛନ୍ତି ଦେଖିବା ପାଇଁ। ଗାଁ ବାଲା ମୁଁ ଦେଖିଲା ପରେ ମଧ୍ୟ ନିଜେ ଦେଖିଲି ଯେ ପ୍ରକୃତରେ ଭଗବାନ ଏଠି ବାହାରିଛନ୍ତି। ଗାଁ ବାଲା ମୋତେ ଜଣେଇଲେ ଯେ ଏଠି ବାଉଣ୍ଡ୍ରି ଦରକାର, ମଣ୍ଡପ ଦରକାର। ଏସବୁ ନିଷ୍ପତ୍ତି ପରେ ମୁଁ ମୋର ଉନ୍ନୟନ ପାଣ୍ଠି, ଯିଏକି ଚନ୍ଦ୍ରଶେଖର ମାଝୀ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଜଣେଇଲି। ତାଙ୍କେ 2 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଦେଉଛୁ ବୋଲି ମୋତେ ଏବେ କହିଲେ। ମୁଁ ଗାଁ ବାଲାକୁ ଜଣେଇଦେଲି। 2 ଲକ୍ଷ ଟଙ୍କା ଆମର ଏଇଠି ପ୍ରପୋଜାଲ୍ ଆଜି ପାସ୍ ହେଇଗଲା। 2 ଲକ୍ଷ ଟଙ୍କା ଆମେ ଆମର ବିଜୁ ଜନତା ଦଳର ଉନ୍ନୟନ ପାଣ୍ଠି ତରଫରୁ ଆମେ ଏ ଗାଁକୁ ଦେଉଛୁ।
ମୋ ଘର ହେଉଛି କାମରା। ଆମେ ଶୁଣିବାକୁ ପାଇଲୁ ଆମର ଖଟଲୁଗୁଡ଼ା ଗ୍ରାମରେ ମହାଦେବ ପ୍ରକଟ ହେଇଛନ୍ତି ବୋଲିକି, କିନ୍ତୁ ଆମକୁ ଆତ୍ମବିଶ୍ୱାସ ଲାଗୁନଥିଲା। ଆମେ ବହୁତ ଲୋକଙ୍କ ପାଖରୁ 2 ଦିନ ହେଲା, 3 ଦିନ ହେଲା ଶୁଣି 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 ଅଛୁ, କିନ୍ତୁ ବିଶ୍ୱାସ ଲାଗୁନଥିଲା। ପାଖକୁ ଆସିକି ଦେଖିଲୁ ମହାଦେବ ପ୍ରକଟ ହେଇଛନ୍ତି ଆଉ ସ୍ୱୟଂ ମହାଦେବ ଭଳିଆ ଏକା ଅଛନ୍ତି। ମହାଦେବ ତାଙ୍କର ବି ଯେଉଁଟା ଖୋଳାଖୋଳି କରି ଦେଖିଛନ୍ତି, ପୁରା ପୁରା ଶିବଙ୍କ ରୂପ ହେଇକିରି ତାଙ୍କର ହୃଦୟରେ ତିନିଟା ଗାର ଅଛି ଆଉ ସ୍ୱୟଂ ମହାଦେବ ଭଳିଆ ଅଛନ୍ତି। ସେଥିପାଇଁ ଆମେ ଆସିକି ଆଜି ଦେଖିଲୁ। ଆଉ ଖଟଲୁଗୁଡ଼ା ଗ୍ରାମରେ ଭକ୍ତବୃନ୍ଦ ଆଉ ସମସ୍ତେ ଗାଁ ମା ଭଉଣୀମାନେ ସମସ୍ତେ ଅଛନ୍ତି ଏଠି। ମହାଦେବ ପ୍ରକଟ ହେଇଛନ୍ତି ଏଇଠି।
ମୋ ନାଁ ବଳରାମ ଗାଧୁଆ, ଖଟଲୁଗୁଡ଼ା। ନା, ଏଇଟା ଆମର ନିଜ ଜାଗା। କାଜୁ ବାଟ ଲଗେଇଛୁ। କାଜୁ ତୋଳିବା ପାଇଁ ଆସିଲାରୁ ଏଠି ଗୋଟେ ସ୍ୱପ୍ନ ଦେଲା ଯେ ମାଆକୁ ସ୍ୱପ୍ନ ଦେଇଥିଲା। ସେ କାହାକୁ ଜଣେଇ ନଥିଲେ ଯେ ଆମକୁ ଜଣେଇଥିଲା, ଗାଁ ଲୋକକୁ ବି ଜଣେଇ ନଥିଲା। ପରେ ଏଠି ଆସିକରି ଦେଖିବାରୁ ଆମକୁ ତିନି ଜଣଙ୍କୁ ଜଣେଇଥିଲା। ଜଣେଇଲାରୁ କି ମହାପ୍ରଭୁ ଅଛି କିଟା ଆମେ ନିଜେ ଯାଇକରି ଖୋଳିବା ନାହିଁ, ଆରି ଗାଁ ଲୋକ ଜଣେଇକରି ଖୋଳା ଖୋଳି କରିବା, ଆରି ପରେ ଜଣେଇବା ବୋଲିକରି କହିଲାରୁ ଆସିକରି ଦେଖିଲାରୁ ଶିବ ମହାପ୍ରଭୁ ଫାଟ ହେଇକରି ବାହାରିଛନ୍ତି।
ମୁଁ ଶ୍ରୀ ଗୋପୀ ଗାଧୁବା, ପୂର୍ବତନ ସରପଞ୍ଚ, କାମରା ପଞ୍ଚାୟତ। ଏଠି ଯେଉଁ ଖଟଲୁଗୁଡ଼ା ଗ୍ରାମର ଖବର ଦେଇଥିଲେ, ଯେଉଁଦିନ କି ଭଗବାନ ଏଠି ବାହାରିଲେ, ସେଦିନରୁ ଆସିବି ଆସିବି କହି ଆସିପାରୁନଥିଲି। ଗାଁବାଲାଙ୍କ ଖବର ଅନୁସାରେ ଆସିକି ପହଞ୍ଚିକି ଦେଖିଲି ଏବଂ ଶହ ଶହ ଭକ୍ତ ଆସି ଭଗବାନଙ୍କୁ ଦର୍ଶନ କରି ଯାଉଛନ୍ତି। ଏବଂ ଏଠି ଆସିକି ଦେଖିଲି ଯେ ସମସ୍ତ ପ୍ରକାର ସୁବିଧା ଅସୁବିଧା ଜଣାଇଲେ। ସେଥିପାଇଁ ଏହି ଭଗବାନଙ୍କ ପାଖରେ କିଛି ନହେଲେ ମୋ ପଞ୍ଚାୟତ ତରଫରୁ ଜଳର ବ୍ୟବସ୍ଥା କରିଦେବି ବୋଲି ଏଇ ଗୋଟେ ସପ୍ତାହ ମଧ୍ୟରେ ନଳକୂପ ଗୋଟେ ଖନନ କରିଦେବି, ଏତିକି ଗାଁବାଲାଙ୍କୁ ମୁଁ ନିଷ୍ପତ୍ତି ଦେଇଛି। ଏଇଟା ଆମ ବିଗତ ଗତ ଗୁରୁବାର ଦିନରୁ ବାହାରିଲେ ଏବଂ ଗୁରୁବାର ଦିନରୁ ପ୍ରାୟ ଦିନ ରାତି ପୂଜା ପାଉଛନ୍ତି ଭଗବାନ। ଏଠି ଶହ ଶହ ଦର୍ଶକ ସବୁବେଳେ ରହୁଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି।
ମୋ ନାଁ ହେଉଛି ରାମ ଗାଧୁଆ, ଖଟଲୁଗୁଡ଼ା। ଏଠି ତ ମୁଁ ଆସିଥିଲି ଏମିତି ଲୋକର ଇଏ ଶୁଣିକି ଗୋଟେ ମହାପ୍ରଭୁ ବାହାରିଛନ୍ତି ବୋଲି, ଶିବ ମହାପ୍ରଭୁ। ତାପରେ ଦେଖିବା ପାଇଁ ଆସିଥିଲି ଆଜ୍ଞା। ଏଠି ବହୁତ ଭକ୍ତ ଲୋକ ବି ଆସୁଛନ୍ତି, ସେଥିପାଇଁ ବୋଲି ଆସିଥିଲି। ସେଟା ପାଇଁ ମୁଁ ବି ଦେଖୁଛି ଏଠି ପାନୀୟ ଜଳ ସମସ୍ୟା ମାନେ ଟିକେ ଅସୁବିଧା ଅଛି। ନଳକୂଅ ଗୋଟେ କଲେ ଭଲ ରହିଥାନ୍ତା। ତାପରେ କରେଣ୍ଟର ସୁବିଧା, ବାଉଣ୍ଡ୍ରି ଫାଉଣ୍ଡ୍ରି ଟିକେ ସରକାର ତରଫରୁ କିଛିଟା ସୁବିଧା ହେଇଥିଲେ ଭଲ ହେଇଥାନ୍ତା।